ତ ଦେଖନ୍ତୁ, ଓଡ଼ିଶା ପୋଲିସରେ ଯେଉଁ SI ନିଯୁକ୍ତି ହେଉଛି, ତ ସେଥିପାଇଁ ଆପଣମାନେ ସମସ୍ତେ ହିଁ ଫର୍ମ ପକାଇ ସାରିଲେଣି। ତ ପଢ଼ାପଢ଼ି ପାଇଁ ବହି ଫହି ଆପଣ କିଣାକିଣି ରେଡ଼ି କରିସାରିଲେଣି। ମୁଁ ଆଗରୁ ବହୁତ ଥର ହିଁ ଆପଣମାନଙ୍କୁ ବହି ରିଲେଟେଡ଼ ପୁରା A to Z details କହିଦେଇଥିଲି। ତଥାପି ବହୁତ ସାରା ରିକ୍ୱେଷ୍ଟ ଏବେ ବି ମଧ୍ୟ ଆସୁଛି, ସାର୍, ଆପଣଙ୍କୁ ଆମକୁ ଆଉ ଥରେ ଗାଇଡ଼ କରନ୍ତୁ ଯେ ଆମେ କେଉଁ ବହି ପଢ଼ିଲେ ହିଁ ଆମେ 100% ସକ୍ସେସ୍ ପାଇପାରିବୁ। ପ୍ରଥମ କଥା ହେଲା, ଆମର ଓଡ଼ିଶା ପୋଲିସରେ SI ପାଇଁ 300 ମାର୍କରେ ହିଁ ଏକ୍ଜାମ୍ ହେବ। Paper 1, paper 2। Paper 1ରେ ହିଁ ଆପଣଙ୍କର ଜେନେରାଲ ଓଡ଼ିଆ ଏବଂ ଜେନେରାଲ ଇଂଲିଶ ରହୁଛି ଏବଂ ପେପର 2ରେ ହିଁ ଆପଣଙ୍କର ଜେନେରାଲ ଷ୍ଟଡି ରହୁଛି। ବାସ୍, ଏତିକି ହିଁ। ଆପଣଙ୍କର ଜେନେରାଲ ଷ୍ଟଡି ଭିତରେ ହିଁ ଆପଣଙ୍କର ଆରିଥମେଟିକ୍, ରିଜନିଂ, କମ୍ପ୍ୟୁଟର ଲିଟରେସି ତା ସବୁ ହିଁ ପଳେଇ ଆସୁଛି ସେଇଥିରେ। ଓକେ, ତ ସେ 200 ମାର୍କର। ତ ଏଇଟା ମାଇନସ୍ ମାର୍କିଂ ରହୁଛି, objective type multiple choice. Okay, ଏବଂ ଏଥିରେ ମିନିମମ୍ କିଛି କେତେ ମାର୍କ ରଖିଲେ ଯେ ପାସ୍ କରିବେ, ସେମିତି କିଛି ନାହିଁ। ଯେଉଁମାନେ ଉପର ଆଡ଼ୁ ଭଲ ରଖିବେ, ତ ସେମାନେ ହିଁ ତାଙ୍କର ମେରିଟ୍ ଲିଷ୍ଟ ଆସିବ। ତେବେ ସ୍ପେସିଆଲି ଆମେ ଜାଣିପାରୁଛନ୍ତି ଯେ 477 ପିଲା ହିଁ ଏଥିରେ ଚାକିରି ପାଇବେ। ତ ଆପଣମାନଙ୍କୁ ମୁଁ ଯେଉଁ ଗାଇଡ଼ କରିଥିଲି, ତରୁଣ ଗୋୟଲ ଜିକେ ହିଁ ଆଣିବେ ଆପଣ। ଯେଉଁ ତରୁଣ ଗୋୟଲ ଜିକେ, ଯେଉଁଟା ଯେ ଆମର ଜେନେରାଲ ଷ୍ଟଡି ପାଇଁ ହିଁ ଆପଣଙ୍କର ବେଷ୍ଟ ହେବ, 2022ରେ ହିଁ ଆସିଗଲାଣି ଅଡ଼ିସନ୍, ତ ଆପଣଙ୍କୁ ମିଳୁଛି। ଏବଂ ଯେଉଁମାନେ 2016ରେ ଏକ୍ଜାମ୍ ଦେଇଥିଲେ, ମାନେ 2016ରେ SI ଦେଇଥିଲେ ଏବଂ 2021ରେ ଯେଉଁମାନେ ପାଇଛନ୍ତି, ଓକେ, ତ ସେମାନେ ମଧ୍ୟ ସେ ତରୁଣ ଗୋୟଲ ପଢ଼ୁଥିଲେ। ତାପରେ ବହୁତ ଏକ୍ସପର୍ଟ ମାନଙ୍କର ମଧ୍ୟ ମତ ଯେ ତରୁଣ ଗୋୟଲ ଜିକେ ଯେଉଁଟା ଆସୁଛି, ସେଟା ଜେନେରାଲ ଷ୍ଟଡିଟା ବହୁତ ବେଟର ଆସୁଛି ଆଉ ସବଜେକ୍ଟିଭ ଟାଇପ୍ ଆସୁଛି। ସବଜେକ୍ଟିଭ ଆପଣ ଯଦି କ୍ଲିୟର କରୁଛନ୍ତି, ଆପଣଙ୍କର ସବୁ କିଛି ଫଣ୍ଡା କ୍ଲିୟର ହେଇଯିବ। ଯଦି ବି ଆପଣ ସବଜେକ୍ଟିଭ ପଢ଼ିବା ପାଇଁ ଆପଣଙ୍କୁ ଭଲ ଲାଗୁନି ବା ସବଜେକ୍ଟିଭ ପଢ଼ିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ଅବଜେକ୍ଟିଭ ଯଦି ଆପଣଙ୍କର ଭଲ ହେଉଛି ଅବଜେକ୍ଟିଭ, ତାହେଲେ ଆମର ଆରିହାଣ୍ଟରେ 14,000ର ଗୋଟେ ଅବଜେକ୍ଟିଭ ଟାଇପ୍ ଆମର ଜେନେରାଲ ଷ୍ଟଡି ବହି ଆପଣ କିଣିପାରନ୍ତି। ଫାର୍ଷ୍ଟ ରହିଲା ଆପଣଙ୍କର ଜେନେରାଲ ଇଂଲିଶ। ଜେନେରାଲ ଇଂଲିଶ ପାଇଁ ମୁଁ ଆପଣଙ୍କୁ ଅଲ୍ କମ୍ପିଟେଟିଭ ପାଇଁ ଗୋଟେ ଜେନେରାଲ ଇଂଲିଶ ବହି ଆପଣଙ୍କୁ ଦେଇଥିଲି, ଯେଉଁଟାକି ଡେସ୍କ୍ରିପସନ୍ ଲିଙ୍କ ଆପଣ ପାଇଛନ୍ତି ଏବଂ ଆପଣମାନେ ଅର୍ଡର କରୁଛନ୍ତି। ତ ସେଇଟା ଯଦି ଆପଣ କିଣିପାରନ୍ତି, ନଚେତ ଆପଣ ଆମର RI ପାଇଁ ଯେଉଁ ଆମର ASO ଜଣେ ଏକ୍ସପର୍ଟ ହିସାବରେ ଗାଇଡ଼ କରିଥିଲେ ଯେ କି ରେନ୍ ଆଣ୍ଡ ମାର୍ଟିନଙ୍କର ଆମର ଜେନେରାଲ ଇଂଲିଶ ବହି ଆପଣ କିଣିପାରନ୍ତି। ଓକେ, ଦୁଇଟା ଭିତରେ ଆପଣ ଯେଉଁଟା ବି କିଣିବେ, ବେଷ୍ଟ ହେବ। ଓକେ, ତା ସହିତ ଆମର ଓଡ଼ିଆରେ ରହୁଛି। ଓଡ଼ିଆରେ ଦୁଇଟା ବହି ହିଁ ରହୁଛି। ଗୋଟେ ବହି ଆପଣଙ୍କର ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ରହୁଛି ଏବଂ ଆଉ ଗୋଟେ ରହୁଛି ଆମର ସାହିତ୍ୟ ସଞ୍ଜୀବନୀ। ତ ଦୁଇଟା ଭିତରୁ ଯେଉଁଟା ହଉ ଗୋଟେ ବି କିଣିଲେ ଆପଣଙ୍କର ଓଡ଼ିଆ ସବୁ ଡାଉଟ୍ କ୍ଲିୟର ହେଇଯିବ। ସବୁ ଗୁଡ଼ାକ ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ୍ ଚଏସ୍, ଆଉ କୌଣସି ଜାଗାରେ ସବଜେକ୍ଟିଭ ନାହିଁ, ଆପଣଙ୍କୁ ସବଜେକ୍ଟ କରିକି ଲେଖିବା ପାଇଁ ପଡ଼ିବ। ଓକେ, ତ ସବୁଗୁଡ଼ା ଅବଜେକ୍ଟିଭ ଟାଇପ୍। ଆମର ଇଂଲିଶ ଗଲା, ଓଡ଼ିଆ ଗଲା। ମୁଁ ଡେସ୍କ୍ରିପସନ୍ ସବୁ ବହିର ଲିଙ୍କ ଦେଇଦେଇଛି। ଯେଉଁଟା ଏକ୍ସପର୍ଟ ମାନେ ହିଁ କହିଛନ୍ତି, ଆଉ ସେଇଟା ହିଁ ଆପଣମାନଙ୍କୁ କହୁଛି। ଏବଂ ତା ସହିତ ଜେନେରାଲ ଷ୍ଟଡିରେ ଆପଣ ତରୁଣ ଗୋୟଲ ଜିକେ ନେଇ ଆସିବେ। ଏବଂ ଯଦି ବି ଆପଣ ତରୁଣ ଗୋୟଲ ଜିକେ ସାରି ସାରିଲେଣି, ବହୁତ ପିଲା କହୁଥିଲେ, ସାର୍, ଆମେ ତରୁଣ ଗୋୟଲ ଜିକେ ସାରି ସାରିଲୁଣି ଏବଂ ଆଉ କ'ଣ ଅଛି ଆପଣ କୁହନ୍ତୁ। ତ ଆପଣ ଲୁସେଣ୍ଟର ଗୋଟେ ଜିକେ ବି ମଧ୍ୟ ଆଣିପାରନ୍ତି। କାହିଁକି ନା ଲୁସେଣ୍ଟ ଜିକେରେ ଆପଣଙ୍କର ଜେନେରାଲ ସାଇନ୍ସଟା ପାର୍ଟ ପୁରା କ୍ଲିୟର ହେଉଛି ଏବଂ ଯେମିତି ଆମର ତରୁଣ ଗୋୟଲ ଜିକେରେ ଆମର ଆର୍ଟ୍ସ ପାର୍ଟଟା ପୁରା କ୍ଲିୟର ଅଛି। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଯାହା ଅଛି, ସବୁ ସବଜେକ୍ଟିଭ ଟାଇପ୍ ପୁରା କ୍ଲିୟର ଅଛି। ଓକେ, ଏବଂ କରେଣ୍ଟ ଆଫେୟାର ପାଇଁ ଆପଣ ପ୍ରତ୍ୟେକ ଦିନ ପେପର ପଢ଼ନ୍ତୁ। ପେପର ବ୍ୟତୀତ ଅଲଗା ଯେତେ ସାରା ଯେକୌଣସି ବହିରୁ ଯାହା ବି ଆସିଲେ ବି ସୁଦ୍ଧା, ତେବେ ସେଟା ଆପଣଙ୍କ ପାଇଁ ସଂଖ୍ୟା। ଓକେ, ତ ପ୍ରତ୍ୟେକ ଦିନ ଯାହା ସବୁ ଦେଶ ବିଦେଶରେ ହେଉଛି, ଆପଣ କରେଣ୍ଟ ଆଫେୟାର ପାଇଁ ପେପର ପଢ଼ିପାରିବେ ବା କୌଣସି ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖିପାରିବେ। ଓକେ, ତା ସହିତ ଜେନେରାଲ ଜିକେ ପାଇଁ ଜେନେରାଲ ଜିକେ ଟୁଡେ ବି ପ୍ରତ୍ୟେକ ଦିନ ଦେଖିପାରିବେ। ଓକେ, ତ ଏତିକି ଆପଣ କରନ୍ତୁ ଆଉ ପଢ଼ାପଢ଼ି ରାଣ୍ଡମଲି କରନ୍ତୁ। SI ପାଇଁ ଯେଉଁ 477 ପୋଷ୍ଟ ଅଛି, ଆପଣମାନେ ଏଥିରେ ନିଶ୍ଚିତ ବଜାଇ ପାରିବେ। ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଚାନ୍ସ ଅଛି ଆଉ ଖୁବ୍ ଶୀଘ୍ର ମଧ୍ୟ ଆପଣମାନେ ଏଥିରେ ଜଏନିଂ ହେଉଛନ୍ତି ଏଥର। ଏବଂ ତା ସହିତ ଆପଣମାନେ ଯେଉଁ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ଯେ ହଁ, ଏଥିରେ କ'ଣ ହେଇପାରେ, କ'ଣ ନାହିଁ, ଆମେ କେମିତି ମନୋବଳ ଭାଙ୍ଗି ଯାଉଛି, ତ ସେମିତି କେବେ ବି କିଛି ବି ଆପଣ ନା ପଢ଼ାପଢ଼ି କରନ୍ତୁ। କାହିଁକି ନା ଏଥିରେ ଅନଲାଇନ୍ ରେଜଲ୍ଟ ଏଥର ଏକ୍ଜାମ୍ ହେଉଛି। ଅନଲାଇନ୍ ଯେଉଁ ଏକ୍ଜାମ୍ ହେବ, ସେଥିରେ ଆପଣ CBRT test ହିଁ ହେବ, କମ୍ପ୍ୟୁଟର ଏକ୍ଜାମ୍ ହେବ। ତ ଆପଣମାନଙ୍କର ନିଜର କ୍ୱେଶ୍ଚନ୍ ପେପର, ଆନ୍ସର୍ ସିଟ୍ ସବୁ ଗୁଡ଼ାକ ଆପଣମାନେ ନିଶ୍ଚିତ ପାଇପାରିବେ ପରବର୍ତ୍ତୀ ସମୟରେ, ଯଦି ଆପଣଙ୍କର କୌଣସି ଡାଉଟ୍ ରହେ। ଓକେ, ଇଏ ଥିଲା ପୁରା ଗାଇଡ୍ ଆପଣମାନେ SI ପାଇଁ। ସବୁର ବହି ଲିଙ୍କ୍ ଡେସ୍କ୍ରିପସନ୍ରେ ହିଁ ଦିଆଯାଇଛି, ଆପଣମାନେ ଅର୍ଡ଼ର କରିକି ପଢ଼ିପାରନ୍ତି। ଏବଂ RS ଅଗ୍ରୱାଲର ମ୍ୟାଥ୍, ଯେଉଁ ପିଲାମାନଙ୍କୁ ମୁଁ ସ୍ପେସିଆଲି ଗାଇଡ୍ କରିବି, ଯେଉଁମାନେ ଇନ୍ ଫ୍ୟୁଚରରେ ଆପଣ SIରେ ଯିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଚାରିଟା ପାଞ୍ଚଟା ଗାଇଡ୍ ନିଶ୍ଚିତ କିଣିବା ପାଇଁ ପଡ଼ିବ। ଗୋଟେ ଗାଇଡ୍ ହେଲା ଆପଣଙ୍କର, ଆପଣ ଓଡ଼ିଆରେ ଗୋଟେ ଗାଇଡ୍ କିଣିବେ, ଇଂଲିଶରେ ଗୋଟେ ଗାଇଡ୍ କିଣିବେ, ଯେଉଁଟା ମୁଁ ଆପଣଙ୍କୁ କହିଲି, ରେନ୍ ମାର୍ଟିନ୍ ହଉ ବା ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ହଉ, ଯେଉଁଟା ହଉ ଗୋଟେ କିଣିବେ। ଓକେ, ଆପଣଙ୍କ ପାଇଁ ବେଷ୍ଟ ହେବ ରେନ୍ ମାର୍ଟିନ୍ଟା କିଣିବେ ଏବଂ ତା ସହିତ ଓଡ଼ିଆଟା ଆପଣ କିଣିବେ। ଓଡ଼ିଆରେ ଆମର ସାରସ୍ୱତ ଓଡ଼ିଆ ବ୍ୟାକରଣ, ବ୍ୟବହାରିକ ବ୍ୟାକରଣ ଆପଣ ମିଳିଯିବ ମାର୍କେଟରେ, ନଚେତ ଆପଣ ଓଡ଼ିଆ ସଞ୍ଜୀବନୀ ବହିଟା କିଣିବେ। ଏବଂ ତା ସହିତ ଆପଣ ତରୁଣ ଗୋୟଲ ଜିକେ ଏବଂ ଲୁସେଣ୍ଟର ଜିକେ ମଧ୍ୟ ପଢ଼ାପଢ଼ି କରିବେ। ଓକେ, ଏବଂ ଆପଣମାନେ ଆମର RS ଅଗ୍ରୱାଲର ଗୋଟେ ମ୍ୟାଥ୍ ଯେଉଁଟା ମୁଁ ଦେଇଛି ଡେସ୍କ୍ରିପସନ୍ରେ, ତାକୁ କିଣିବେ, ଯେଉଁମାନେ ଇନ୍ ଫ୍ୟୁଚରରେ ଆପଣ SI ହେବା ପାଇଁ ଚାହୁଁଛନ୍ତି। ତ ଆପଣ ଏମିତି ହିଁ ୟାକୁ ପଢ଼ାପଢ଼ି କରିକି ସାରନ୍ତୁ। ଏଇ ହିଁ ଆପଣଙ୍କର କ୍ୱେଶ୍ଚନ୍, ୟା ବ୍ୟତୀତ ଅଲଗା କୌଣସି ଜାଗାରୁ କିଛି ଆସିବ ନାହିଁ। ଏହି ହିଁ ଆପଣମାନଙ୍କର। ଏବଂ କରେଣ୍ଟ ଆଫେୟାର ପାଇଁ ଆପଣ ପଢ଼ାପଢ଼ି କରିବେ ପେପର। ବାସ୍, ଏତିକି ହେଇଗଲା ପରେ ଆପଣ ନିଶ୍ଚିତ SI ହେଇପାରିବେ, ଆପଣ କେହି ବି ଅଟକି ପାରିବେନି। ଫିଜିକାଲ ଖାଲି ନର୍ମାଲି ହିଁ ଟେଷ୍ଟ ହେବ, କିଛି ନାହିଁ ମେଡ଼ିକାଲ, ଏଥର କିଛି ବି ଉଲ୍ଲେଖ କରିନାହିଁ। ଓକେ, ତା ସହିତ ଆପଣଙ୍କର ଫିଜିକାଲି ବହୁତ ନର୍ମାଲ ଅଛି। ତ ଯଦି କିଛି କହିବାର ଥିଲା, ମୋର କମେଣ୍ଟ ସେକ୍ସନ କମେଣ୍ଟ କରିବେ। ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।